ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆସନ୍ତା 2 ମାସ ପର୍ଯ୍ୟନ୍ତ 80 କୋଟି ଗରିବଙ୍କୁ 5 କିଲୋଗ୍ରାମ ମାଗଣା ଖାଦ୍ୟଶସ୍ୟ ପ୍ରଦାନ କରିବାକୁ କେନ୍ଦ୍ରର ନିଷ୍ପତ୍ତି। ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ମାଗଣାରେ ରାସନ ମିଳିପାରିବ। ତା ସହିତ ଏହାର ଫୁଲ୍ ଇନଫର୍ମେସନ୍ ଏ ଭିଡ଼ିଓରେ ଆମେ ଜାଣିବା। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ମେ ଓ ଜୁନ୍ ମାସରେ ମାଗଣା ରାସନ ବଣ୍ଟନ ପାଇଁ କେନ୍ଦ୍ର ସରକାରଙ୍କ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା ରାସନ ମିଳିବ। ପ୍ରତି ଉପଭୋକ୍ତା 5 କେଜି ଚାଉଳ କିମ୍ବା ଗହମ ମାଗଣାରେ ନେଇପାରିବେ। କରୋନା ସଂକ୍ରମଣରେ ଖାଦ୍ୟ ଅଭାବ ଦୂରେଇବାକୁ ମାଗଣା ରାସନ ବଣ୍ଟାଯିବ। ଫଳରେ ଏହାଦ୍ୱାରା 80 କୋଟି ଉପଭୋକ୍ତା ମାଗଣା ରାସନ ଯୋଗୁଁ ଉପକୃତ ହେବେ। ଏହି ଯୋଜନା ପାଇଁ ଖର୍ଚ୍ଚ ହେବ ପ୍ରାୟ 26,000 କୋଟି ଟଙ୍କା। ସୂଚନାଯୋଗ୍ୟ ଯେ ଦେଶରେ ଏବେ ଦୈନିକ ସଂକ୍ରମଣ 3 ଲକ୍ଷ ପାର କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅନୁସାରେ ଭାରତରେ ଗତ 24 ଘଣ୍ଟା ମଧ୍ୟରେ 3,32,720 ନୂଆ ମାମଲା ରେକର୍ଡ ହୋଇଛି। ସେଥିପାଇଁ ଦେଶରେ ଦ୍ରୁତ ଗତିରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏହିଭଳି ସଙ୍କଟ ସହିତ ମୁକାବିଲା କରିବା ପାଇଁ ଆସନ୍ତା 2 ମାସ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ 80 କୋଟି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନା ମାଧ୍ୟମରେ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ ବୋଲି ଭାରତ ସରକାର ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗାମୀ ମେ ଓ ଜୁନ୍ ମାସ ପାଇଁ 5 କେଜି ଲେଖାଏଁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦେବେ। ଏହି ଯୋଜନା ମାଧ୍ୟମରେ 80 କୋଟି ଲୋକ ଉପକୃତ ହେବେ ବୋଲି ସରକାର ପକ୍ଷରୁ ଆଶା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଦେଶର କରୋନା ଭାଇରସ ଦ୍ୱିତୀୟ ଲହର ସମ୍ମୁଖୀନ ହେଉଥିବା ବେଳେ ଦେଶର ଗରିବ ଲୋକଙ୍କ ପୁଷ୍ଟିକର ସହାୟତା ମିଳିବା ଜରୁରୀ ଅଟେ। ଆପଣମାନେ ତ ଏ ଭିଡ଼ିଓରେ ଫୁଲ୍ ଇନଫର୍ମେସନ୍ ଜାଣିପାରିଲେ ଏବଂ ଆପଣଙ୍କ ସାଙ୍ଗସାଥି କିମ୍ବା ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଭିଡ଼ିଓକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ଏବଂ ଭିଡ଼ିଓରେ କମେଣ୍ଟ ସହିତ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।